କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ଚିତାଲାଗି ଅମାବାସ୍ୟାରେ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଚିତଉର ରେସିପି। ଚିତଉ ତ ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ଦେଖନ୍ତୁ, ସମସ୍ତେ ଖାଇବା ବନାନ୍ତି ଆଉ ସମସ୍ତଙ୍କ ଷ୍ଟାଇଲ୍ ଟିକେ ଅଲଗା ଅଲଗା। ତ ମୁଁ ମୋ ଷ୍ଟାଇଲରେ ଚିତଉ ବନେଇଛି। ମୁଁ କେମିତି ଚିତଉ ପିଠା ବନେଇଛି, ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଲାଗି ଦେଖନ୍ତୁ, ମୁଁ ଏଠି ପାଣି ନେଇଛି ଆଉ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ଆପଣ ଘରର ଚାଉଳ ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ଅଛି, ତାକୁ ବି ନେଇପାରିବେ। ଏବେ ଦେଖନ୍ତୁ, ଯେଉଁ ପାଣି ନେଇଥିଲି ସେଥିରେ ମୁଁ ଅରୁଆ ଚାଉଳକୁ ପକାଇ ଦେଇଛି। ଆକୁ ମୁଁ 2ରୁ 3 ଘଣ୍ଟା ଭିଜିବା ପାଇଁ ରଖିବି, କିନ୍ତୁ ମୁଁ ଏଇଟା ରାତିରେ ବତୁରେଇଛି, ତ ମୁଁ ଆକୁ ଓଭରନାଇଟ୍ ରଖିବି। ଆପଣଙ୍କର ଅରୁଆ ଚାଉଳ ଯେତେ ଭଲରେ ଭିଜିବ ନା, ପିଠା ସେତେ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ଚିତଉ ପିଠାର ଟେଷ୍ଟ ବଢ଼ିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଇଠି ଦେଖନ୍ତୁ ଫଟେଇ ଦେଇଛି। ଯେତେ ଆପଣ ନଡ଼ିଆର କ୍ୱାଣ୍ଟିଟି ଅଧିକ କରିବେ ନା, ଚିତଉ ପିଠାର ଟେଷ୍ଟ ସେତିକି ବଢ଼ିବ। ତ ଏଇଥିଲାଗି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି ଏଇଠି। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ କୋରଣା ସାହାଯ୍ୟରେ ଭଲ ଭାବରେ କୋରି ଦେଇଛି। ଆଉ ଆପଣ ଯଦି ମିଡ଼ିୟମ୍ ସାଇଜ୍ର ନଡ଼ିଆ, ଯେମିତି ମୁଁ କହିଲି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଯେଉଁ କପ୍ରେ ମୁଁ ନେଇଥିଲି ଅରୁଆ ଚାଉଳ, ସେଇଥିରେ 2 କପ୍ ନେଇଯାଇଛି ନଡ଼ିଆ। ଦେଖନ୍ତୁ, ଓଭରନାଇଟ୍ ରଖିଥିବା ଚାଉଳକୁ ଏବେ ଜଷ୍ଟ ମୁଁ ଖୋଲିଲି ଆଉ ଦେଖନ୍ତୁ, ଚାଉଳ ଆମର ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଆଉ ତାକୁ ହାତ ମାରିଲା ବେଳକୁ ଦେଖନ୍ତୁ, ତାକୁ ହାତରେ ଟିକେ ଚିପିବେ ନା, ଦେଖନ୍ତୁ ଭଲ ଭାବରେ ଦେଖ ମ୍ୟାସ୍ ହେଇଯାଉଛି। ତା ମାନେ ଆମର ଅରୁଆ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଯେତେ ଅରୁଆ ଚାଉଳ ଭଲରେ ବତୁରିବ, ପିଠା ସେତେ ଟେଷ୍ଟି ହେବ। ଅରୁଆ ଚାଉଳକୁ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ 3ରୁ 4 ଥର ତାକୁ ୱାଶ୍ କରିଦେଇଛି। ଆଉ ତାକୁ ଏବେ ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଆକୁ ଦୁଇଥର କରିବି। ଯେମିତି ଦେଖେଇଥିଲି ଆପଣଙ୍କୁ, 2 କପ୍ ନଡ଼ିଆ ନେଇଥିଲି, ତ ସେଇ ଅନୁସାରେ ମୁଁ ଅଧା ଚାଉଳ ନେଇଗଲି ଏଠି। ଆଉ ସେଥିରେ ଏବେ ପକାଇଦେବି ସେଇ ଗୋଟେ କପ୍ ନଡ଼ିଆ ବାଲା। ଆଉ ତାପରେ ଜଷ୍ଟ ଟିକେ ଆମେ ପାଣି ପକାଇ ଦେଇକି, ବେଶୀ ପାଣି ପକାଇବେନି, ଷ୍ଟାର୍ଟିଂରୁ ଦେଖିକି ହିଁ ପକାଇବେ। ଜଷ୍ଟ ଟିକେ ପାଣି ପକାଇ ଦେଇକି ଆକୁ ଆମେ ଭଲ ଭାବରେ ଏବେ ଦେଖନ୍ତୁ ଫାଇନଲି ପେଷ୍ଟ ବନେଇଦେବା, ମାନେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ ଆମର ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ପେଷ୍ଟ ଆମର କିପରି ଭାବରେ ରହିବା ଦରକାର। ଦେଖନ୍ତୁ କେତେ ଭଲ ଭାବରେ ପେଷ୍ଟ ହେଇଛି ଆମର। ଏବେ ଆମେ କରିଥିବା ନଡ଼ିଆ ଆଉ ଚାଉଳର ପେଷ୍ଟକୁ ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେବି। ଆଉ ଆମର ଗ୍ରାଇଣ୍ଡରରେ, ସେ ସେମ୍ ଗ୍ରାଇଣ୍ଡରରେ, ଆକୁ ଧୋଇବେନି, ସେ ସେମ୍ ଗ୍ରାଇଣ୍ଡରରେ ହିଁ ଆଉ ବଳକା ଥିବା ଚାଉଳ ଆଉ ଯେଉଁ ଗୋଟେ କପ୍ ଆମର ରହିଥିଲା ନଡ଼ିଆ, ତ ତାକୁ ଆମେ ପକାଇ ଦେଇକି ଆକୁ ଜଷ୍ଟ ଟିକେ ଆଉ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଫାଇନାଲି ସେଇ ସେମ୍ ଟାଇପ୍ର ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ସବୁ ନଡ଼ିଆ ଆଉ ଚାଉଳର ପେଷ୍ଟ ଆମର ପୁରା ବନିକି ରେଡ଼ି ହେଇଗଲା। ଆଉ ଗ୍ରାଇଣ୍ଡରରେ ଯେତିକି ରେସିଡ୍ୟୁ ଥିଲା, ସେଥିରେ ମୁଁ ଜଷ୍ଟ ଟିକେ ପାଣି ପକାଇକି ଏଇଥିରେ ମୁଁ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇପରି ଭାବରେ ହିଁ ଆମର ଆଣ ରହିବା ଦରକାର। ଆପଣ ଏଇପରି ଭାବରେ ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଏଇ ଟାଇପ୍ର ଥିକ୍ର କନସିଷ୍ଟେନ୍ସି ରହିଲେ ଆପଣଙ୍କର ଚିତଉ ବହୁତ ଭଲ ଫ୍ଲଫି ହେବ, ସ୍ପଞ୍ଜି ବି ହେବ। ଦେଖନ୍ତୁ, ଚିତଉର ଗୋଳଣିକୁ ଏବେ ଜଷ୍ଟ ମୁଁ ତାର କଭର ଲିଡ୍ ଦେଇଦେଲି। 6 ଆୱାର ପାଇଁ ଆକୁ ଆମେ ରୁମ୍ ଟେମ୍ପରେଚରରେ ରଖିଦେବା। ଏବେ 6 ଆୱାର୍ସ ପରେ ଦେଖନ୍ତୁ ଆମର ଗୋଳଣି କିପରି ଭାବରେ, ଦେଖନ୍ତୁ ଉପରୁ କେମିତି ବବଲ୍ସ ଟାଇପ୍ର ଦେଖାହେଉଛି। ଯେମିତି ଆମର ବିରି ପିଠା ଜଷ୍ଟ ଟିକେ ତାକୁ ଫର୍ମାଟ୍ ପାଇଁ ଆମେ ରଖିଥିଲା ପରେ ଯେମିତି ଉପର ଲେୟାରଟା ଦେଖାଯାଏ, ଠିକ୍ ସେମିତି ହିଁ ଦେଖାଯାଉଛି। ଏବେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆଡ଼ିକି ଦେଖନ୍ତୁ, ଆପଣ ଜାଣିପାରିବେ ଏ କିପରି ଭାବରେ ଆମର ଫୁଲି ଯାଇଛି। ଏଥିରେ ଦେଖନ୍ତୁ, ମୁଁ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ ଏବେ ଫେଣ୍ଟି ଦେଇଛି। ପିଠା କରିବା ପାଇଁ ଦେଖନ୍ତୁ, ଗୋଟେ ବାଉଲରେ ନେଇଛି ମୁଁ କିଛି ପାଣି, ଆଉ ଗୋଟେ ବାଉଲରେ କିଛି ଦେଶୀ ଘି, ଆଉ ଏଠି ନେଇଛି ଆମର ବ୍ୟାଟର। ଆଉ ଏଠି ଆମର ଦେଖନ୍ତୁ, ପୁରା କଡ଼େଇକୁ ମୁଁ ଗରମ କରିବାକୁ ଛାଡ଼ି ଦେଇଛି। ତାପରେ ମୁଁ କିଛି ଟିକେ ଦେଖନ୍ତୁ ଘିଅ ପକାଇଦେବି। ଆପଣ ଏଇପରି କଡ଼େଇ ନେବେ, ଯାହା ବି ନିଅନ୍ତୁ, ଟିକେ ଯେମିତି ସେ ଭଲ ଭାବରେ ଉଠି ଯାଉଥିବ, ନହେଲେ ଆପଣଙ୍କର ପିଠା କରିବାରେ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଏ ତେଲ ଟିକେ, ଘିଅ ଟିକେ ପକାଇକି ମୁଁ ଭଲ ଭାବରେ ଗରମ କରିଦେବି ୟାକୁ ଫାଷ୍ଟ। ଦେଖନ୍ତୁ, ଆମର ଘିଅ ପୁରା ଗରମ ହେଇସାରିଲାଣି। ଆପଣ ପ୍ରଥମ ଥର ପକାଉଛି, କାଳେ ଛାଡ଼ିବନି, ତ ସେଥିଲାଗି ମୁଁ ପାଣି ପକାଇଲିନି। ନହେଲେ ଫାଷ୍ଟ ଆପଣ ଯେତେବେଳେ କରିବେ, ଘିଅ ଜଷ୍ଟ ଟିକେ ବୁଲେଇକି ତାପରେ ଆପଣ ପାଣି ପକାଇଦେବେ। ଏବେ ଦେଖନ୍ତୁ, ଘିଅ ଗରମ ହେଇସାରିଲା ପରେ ମୁଁ ବ୍ୟାଟରକୁ ପକାଇଦେଲି। ଆଉ ଏମିତି ହିଁ ଗୋଟେ ଜାଗା ନେବେ ଯେଉଁଟାକି ବେଶୀ ତା'ର ବାମ୍ଫ ବାହାରକୁ ଆସିପାରୁନଥିବ। ଆଉ ମୁଁ ଏଇଥିରୁ 4ରୁ 5 ଟେବଲ୍ ସ୍ପୁନ୍ ମୁଁ ପାଣି ପକାଇ ଦେଇଛି, ତାକି ଭିତରେ ସେ ବାମ୍ଫରେ ଆମର ଚିତଉ ପିଠାଟା ଭଲ ଭାବରେ ସେ ଫୁଲିଯିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲା ପରେ ମୁଁ ଲିଡ଼୍କୁ ଆଡ଼େଇ ଦେଲି। ଏବେ ଦେଖିପାରୁଥିବେ, ଆମର ଟିକେ ଚିତଉଟା ଫୁଲି ଯାଇଛି ଆଉ କିପରି ଭାବରେ ଆମର କେତେ ଫ୍ଲଫି ଦେଖାଯାଉଛି। ଆଉ ଉପରଟା ଦେଖୁଥିବେ କେମିତି ଜାଲି ଜାଲି ଟାଇପ୍ର ହେଇଛି। ଯେତେବେଳେ ଜାଲି ଜାଲି ହେଇଯିବ ନା, ଜାଣିବେ କି ଆପଣଙ୍କର ପୁରା ପରଫେକ୍ଟ ହେଇଛି। ଏବେ ସେଇ ସେମ୍ ପ୍ରୋସିଜିଅରରେ ସେମ୍ କଡ଼େଇରେ ମୁଁ ଜଷ୍ଟ ଟିକେ ହାଲକା ଘିଅ ପକାଇଦେବି। ଘିଅ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ସେଇ ବ୍ୟାଟରକୁ ପକାଇଦେଲି ଆଉ ସେ ସେମ୍ ପ୍ରୋସିଜିଅରରେ ସେ ଲିଡ଼୍କୁ ଘୋଡ଼େଇ ଦେଇଛି। ଆଉ ଟିକେ ଜଷ୍ଟ 4ରୁ 5 ଟେବଲ୍ ସ୍ପୁନ୍ ପାଣି ପକାଇକି ତାକୁ ପୁଣି ସେଇ ସିଝିବା ପାଇଁ ମୁଁ ଛାଡ଼ିଦେବି। ଯଦି ଆପଣ 2ରୁ 3 ଘଣ୍ଟା ଭିତରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଗରମ ପାଣିରେ 15 ମିନିଟ୍ ପାଇଁ ଜଷ୍ଟ ଅରୁଆ ଚାଉଳକୁ ଭିଜେଇ ଦେବେ। ତାପରେ ସେମ୍ ପ୍ରୋସେସ୍ରେ ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ସେଥିରେ 1 ଆୱାର ପାଇଁ ତାକୁ ଛାଡ଼ିଦେବେ। ତାପରେ 1 ଟେବଲ୍ ସ୍ପୁନ୍ ବେକିଂ ସୋଡ଼ା କରିକି ସେମ୍ ପ୍ରୋସିଜିଅର ଯେବେ ଯେମିତି ମୁଁ କରୁଛି ସେମିତି ହିଁ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏପଟେ ତାୱା ଗୋଟେ ପଟେ ଗରମ କରିଦେଇଛି ଆଉ ସେପଟେ ଆମର ଆଉ ଗୋଟେ ଚିତଉ ବସିଛି। ଏଠି ଦେଖନ୍ତୁ, ତାୱାରେ ବନେଇଲେ ମୋତେ ଆକ୍ଚୁଆଲି ବେଶୀ ଇଜି ହୁଏ ତାକୁ ଉଠେଇବା ପାଇଁ, ଆଉ ମୋତେ ବି ଲାଗେ କି ତାୱାରେ ବେଶୀ ସ୍ପଞ୍ଜି ହେଉଛି। ଖାଲି ଆପଣଙ୍କୁ ଦୁଇଟା ପ୍ରୋସିଜିଅରରେ ମୋତେ ଦେଖେଇବାର ଥିଲା, ତ ମୁଁ ଫାଷ୍ଟ ଆପଣଙ୍କୁ କଡ଼େଇରେ ଦେଖିଦେଲି। ଆପଣ ନିଜେ ବି ଦେଖନ୍ତୁ, ଆପଣଙ୍କୁ କେଉଁଟାରେ ବନେଇଲେ ଆପଣଙ୍କୁ ସହଜ ହେବ। ମୋତେ ତ ତାୱାରେ ସହଜ ଲାଗେ। ଆପଣଙ୍କୁ କେଉଁଟାରେ ଭଲ ଲାଗୁଛି କରିବାକୁ, ଆପଣ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ତାୱାରେ ଆମେ ଯେଉଁ ବନେଇଥିଲେ ଚିତଉ ପିଠା, ସେ କିପରି ଭାବରେ ହେଇଛି ସ୍ପଞ୍ଜି। ଆଉ ଦେଖନ୍ତୁ, ଏଇଥିରେ ଦେଖନ୍ତୁ ବେଶୀ କଣା କଣା ଟାଇପ୍ର ହେଇଛି। ଯେତେ କଣା ହେବ ଆପଣଙ୍କ ପିଠା ନା, ଜାଣିବେ କି ସେତେ ଟେଷ୍ଟି ଆପଣଙ୍କର ବନେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଏତେ ସ୍ପଞ୍ଜି ହେଇଛି ଯେ ମୁଁ ଯେତେବେଳେ ପିଠା ପାତିରେ ତାକୁ ଓଲଟଉଥିଲି, ଦେଖନ୍ତୁ ଟିକେ ଜଷ୍ଟ ହାଲକା ଭାଙ୍ଗିଗଲା ଟାଇପ୍ର ହେଲା। ସେ ଭଙ୍ଗାରୁ ବି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି।
କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ ପାଇଁ ୟୁଜଫୁଲ୍ ରହିଥିବ। ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିଥାଏ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଚିତଉପିଠା କେମିତି ହେଲା। ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ନମସ୍କାର।